ହବ।
ଆଉ ମୋତେ ସାଙ୍ଗମାନେ, ଆଜି ମୋତେ ଜଣେ କମେଣ୍ଟ କରି କହିଥିଲେ ଯେ ଆଳୁ ଚପ୍ ଦିଦି, ଆଳୁ ଚପ୍ ରେସିପି ଆଣ। ଆଉ ଆଜି ତ ସରସ୍ୱତୀ ପୂଜା, ଦିନର ତ ଆଉ ସେମିତି କିଛି ଆଇଟମ୍ କରିନାହିଁ, ସେଇପାଇଁ ରାତିର ଆଜି ଭିଡ଼ିଓ କରୁଛି। ଭିଡ଼ିଓଟା ଟିକେ ଝାଲସା ଝାଲସା ହବ, ତେଣୁ ଟିକେ ପ୍ଲିଜ୍ ଦେଖିନେବେ। ଆଉ ଆଳୁ ସିଝେଇକି ରଖିଥିଲି, ତାକୁ ସବୁ ଚକଟୁଛି। ଆଜି ଆଳୁ ଚପ୍ ହବ। ଆଉ ଏଠି ଗାଜର ଆଉ କିଛି ଗ୍ରୀନ୍ ମଟର ରଖିଛି, ଏଠି ସବୁ ପିଆଜ ଫିଆଜ କାଟିକି ରଖିଛି। ଆଉ ଆଳୁ ଚପ୍ ହବ ଆଉ ଆଳୁ ପରଟା ହବ। କେମିତି ତିଆରି କରୁଛି ପ୍ଲିଜ୍ ଦେଖନ୍ତୁ। ଆଉ ଭିଡ଼ିଓଟା ଟିକେ ରାତିର କି ଟିକେ ଝାପସା ଝାପସା ହବ, ତେଣୁ ଟିକେ ଆଡ଼ଜଷ୍ଟ କରିକି ପ୍ଲିଜ୍ ଦେଖିନେବେ ଆଉ ଭିଡ଼ିଓଟାକୁ ଟିକେ ସପୋର୍ଟ କରିବେ। ଏଇ ବେଲାର ହେଇଯିବ ନା ବାବା, ତାତିଛି ନା। ୟାକୁ ପ୍ରେସର କୁକରରେ ସିଝେଇ ଦେଇଥିଲି ହେଲା। ଏବେ ତ ନୂଆ ଆଳୁ ଉଠୁଛି। ରାତିର ଆଲୋଟା ଠିକ ରକମ ଆସୁନାହିଁ ନୁହେଁ, ଆଉ ଇଏ ଲାଇନଟା ବି କେରକମ ଗୋଟେ ଜଳୁଛି। ଆଉ ଆଜି ତ ଦିନ ଆଉ ଭିଡ଼ିଓ କରିପାରିନି, ନହେଲେ ରାତିର ଆଳୁ ଚପ୍ ଆଉ ଆଳୁ ପରଟା କରିଦେବା। ଆଉ ଜିରା ଆଉ ଖଡ଼ା ମସଲା ଅଳେଇଚ ଦେଇଦେଲି। ତାପରେ ଦୁଇଟା ଶୁଖିଲା ଲଙ୍କା କାଟିକି ଦେଇଦେଲି। ତାପରେ ଗୋଟା ପିଆଜ, କଟା ପିଆଜ ଦେଇଦେଲି। ଗୋଟା ନୁହେଁ, ସରି, କଟା ପିଆଜ। ଖଡ଼ା ମସଲା, ଜିରା, ପିଆଜ, ସଲ୍ଟ, ନୁନ, ସଲ୍ଟ। ଅଦା ରସୁଣ ଛେଞ୍ଚିକି ରଖିଛି, ଦେଇଦେଲି। ଟମାଟୋ ଦେଇଦେବା। ଟମାଟୋ ଦେଲେ ଆଉ ଟିକେ ପାଣି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ଲଙ୍କା ଆଉ ମୁଁ ବେଶୀ ଦେବିନି, ମୁଁ ଟିକେ ଲଙ୍କା କମ୍ ଖାଏ। ଆପଣମାନେ ଯଦି ସ୍ପାଇସି ଖାଇବା ପାଇଁ ଚାହିଁବେ ତାହେଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଏଇଟା ହେଉଛି ମଟର, ଗ୍ରୀନ୍ ମଟର ଆଉ ଗାଜର କାଟିକି ରଖିଥିଲି, ଦେଇଦେବା। ଆଉ ମସଲାଟା ବି ତା ସହିତ ମେଲ୍ଟ ହେଇଯିବ। ଟିକେ ପାଣି ଅଧିକା ଦେଇ ଟିକେ ମେଥି ପତ୍ର ଏଇ ଆଳୁର ଦେଇଦେବା ହେଲା। ଆଉ ଅଳ୍ପ ଟିକେ ଦେଇଦେଇଛି କସ୍ତୁରୀ ମେଥି, କାହିଁକିନା ତା ବାସ୍ନାଟା ହେବ ହେଲା। ଆଉ ଏଇଥିରେ ଧନିଆ ଗୁଣ୍ଡ ଦେବା। ଆଉ ସେ ମସଲାରେ ମୁଁ ଦେଇନାହିଁ, ଏଇଥିରେ ପକେଇବା। ଗୋଳେଇବା। ମଟର ମସଲା ସବୁ ହେଇଛି। ଏଥର ଆଳୁକୁ ଦେଇଦେବା। ବାବାରେ, ଆଳୁ ତ ଉଠୁନି। ଆଳୁ ଚପ୍ ପାଇଁ ପୁର ଦେଖ, ମୋର ତ ଏଇଟା ଆଳୁ ଚପ୍ ବି ହବ, ଆଳୁ ପରଟା ବି ହବ, ତେଣୁ ଟିକେ ବେଶୀ ଅଧିକା ନେଉଛି। ଆଉ ଭିତରକୁ ଯାଉଛି। ଦେଖି ଲୁଣଟା ଦେଖାଇ, ହଳଦୀ ଦେଇଛି। ଆଳୁ ଚପ୍ ଛାକା ହବ। ତେଲ ଆଗେ ଦେଇଦିଏ, ତେଲଟା ଗରମ ହବ। ତେଲ ଦେଇଦିଏ, ହଳଦୀ ଦେଇଛି, ଲୁଣ ଦେଇଛି ହେଲା।
ଉପରକୁ ଉଠାଅ।
ଏଇ ହଳଦୀ ଆଉ ଲୁଣ, ହଳଦୀ ଲୁଣ ଦେଇକି ବେସନଟାକୁ ବେଟର ତିଆରି କରତେ ହେବ। ଏମିତି ବେଟରଟା ଏମିତି ତିଆରି କରିବ। ହେଇ ଦେଖ, ମାନେ ବେଶୀ ଗାଢ଼ା ନୁହେଁ କି ବେଶୀ ପତଳା ନୁହେଁ, ଏମିତି ତିଆରି କରିବ। ରେଡ଼ି ହେଇଗଲା। ସେଠି କଢ଼େଇ ବେସନ ଦୁଇଟା ଆଣିତେ ଏନ୍ତା।
ବେସନ ନୁହେଁ, ଅଟା।
ଏଇ ଦେଖ, ଏବେ ବେସନ ପକେଇଦେଲେ।
ଏ ତ ଇଏ ରକମ ହବ, ପାଣ୍ଡୁଆ ପାଣ୍ଡୁଆ।
ଏଟା ମାନେ ଘର ଆମର ତିଆରି କରୁଛେ, ପାତଳା ପାତଳା ସେମାନେ କର। ଆମର ଘର ଟିକେ ମସଲା ଫସଲା ଦେଇକି ଖାଇବା ନା ଆଉ। ଏଇ ଦେଖ, ଏମିତି ତିଆରି କଲେ, ଏଇ ବ୍ୟାଟର ପକେଇଦେଲେ। ଆଉ ବନେଇକି ରଖେ ସେଠି। ଚପ୍ ସେ ବେଲାଟା ଏଇଟା ଦୁଇଟା ହେଇଛି, ଆଉ ଏଇଟା ଆଉ ଟିକେ ହବ ଚପ୍। ଆଳୁ ପରଟା ଏରକମ ଆଳୁ କଷା ଦେଇଦେବା। ମୁଁ ରୁଟି ଅଲରେଡ଼ି ବେଲି ଦେଇଛି। ଏଇଟା ହେଉଛି ଅଟାର, ମଇଦା ନୁହେଁ। ଏମିତି ଚାପି ଚାପି ଦେବା।
ପୁଡ଼ିଗଲା।
ଖାଇବ ନା? ନୂଆ ରେସିପି କରିବି, ତୁମମାନଙ୍କୁ ଦେଖେଇବି। ଏଇଟା ହେଉଛି ଭାଇରାଲ ରେସିପି, ଭାଇରାଲ। ଏଇ ଦେଖନ୍ତୁ, ଦେଖ, ଏମିତି କରିବା, ଏମିତି କାଟିଦେବା। କାଟିଛି।
ଏଠି ପୁଡ଼ିଗଲା।
ଏଇଟା ଏମିତି ନେବା, ଗୋଲ କରିଦେବା, ଲମ୍ବା କରିଦେବା। ଏରକ ଲମ୍ବା କରିଦେଲେ, ଏଠି ରଖିଦେଲେ। ତେଲ ଦେଇଦେବା। ଏଇଟା ମୁଁ ଖାଇବି ହେଲା। ପାଣି ମୋର ରେସିପି, ଏଇଟା ମୁଁ ଖାଇବି ହେଲା। ଏଇଟା ହଉଛି ଆଳୁ ପରଟା। ଏଇ ଯେ କେରକ ଦେଇଛି, ଦେଖେଇଛ। ଏରକମ ରଖିଦେବା, ଏରକମ ଚାପିଦେବା।
ରୁଟି।
ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ସରସ୍ୱତୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଦିନରେ ତ ମୁଁ ଭିଡିଓ କରିପାରିଲିନି, ରାତିର। ଆଉ ମତେ କାଲି ଜଣେ କହିଥିଲେ ଯେ ଆଳୁ ଚପ୍ ରେସିପି ଆଣ, ସେଇଥିପାଇଁ ଆଜି ଆଳୁ ଚପ୍ ଆଉ ଆଳୁ ପରଟା ଦିଟା ନେଇକି ଆସିଛି ସରସ୍ୱତୀ ପୂଜାରେ। ଆଉ ତା ସହିତ ଟିକେ ଟମାଟୋ ସସ୍ ନେଇକି ଆସିଛି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ରାତିରେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିବ, ପ୍ଲିଜ। ଆଉ ସବୁ ଭିଡିଓ ପରେ ଭିଡିଓକୁ ଟିକେ ସପୋର୍ଟ କରିବେ। ଆଉ ପ୍ଲିଜ ମତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ।
ଆଉ କଞ୍ଜୁସି କରନ୍ତୁନି, ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ କରିବେ। ହଉ, ଆଉ କଥା ହେବିନି, ମୁଁ ଖାଇଦେଇକି। ମୁଁ ଟିକେ ଲଙ୍କା କମ ପକେଇଛି, କାହିଁକି ନା ଲଙ୍କା ମାନେ ଖାଇଲା ବେଳକୁ ଦେହ ବହୁତ ଖରାପ ହେଇଯାଉଛି। ସେଥିପାଇଁ ମୁଁ ଲଙ୍କା କମ ପକେଇଛି। ଆପଣମାନେ ଚାହିଁଲେ ସ୍ପାଇସି କରି ଖାଇପାରିବେ, ଆହୁରି ଟିକେ ଟେଷ୍ଟ ହବ। ଶୀତ ଦିନରେ ମଟର ଛୁଇଁ, ଗାଜର ସବୁ ପକେଇକି ଆଳୁଚପ ସହିତ ମୁଢି ଖାଇତେ ବଢିଆ ଲାଗେ। ମାର୍କେଟରେ ଆଳୁଚପ ଟେଷ୍ଟ ଲାଗେ, କିନ୍ତୁ ତା ଭିତରେ ମସଲା ବହୁତ କମ ଦିଅନ୍ତି। ଆମ ଘରେ ତ କଞ୍ଜୁସି କରିବା ନାହିଁ, ଯେତେ ମସଲା ବାଲା ଆଳୁ ମସଲାଟା ବେଶୀ ପଡେ। ଆଳୁ ପରଟା ସହିତ ଦହି ଦେଇକି ବଢିଆ ଲାଗେ। ଯେହେତୁ ମୁଁ ରାତିର ଦହି ଖାଇବିନି, ରାତିର ଦହି ଖାଇବା କଥା ନୁହେଁ। ଏଗୁଡ଼ା ସବୁ ମୁଁ ଖାଇବି। ଯେହେତୁ ଭିଡିଓଟା ବେଶୀ ଲଙ୍ଗ ହେଇଯିବ, ସେଇଥିପାଇଁ ମୁଁ ଏଗୁଡ଼ା ପରେ ଖାଇବି। ଏବେ ରହୁଛି, ବାଏ।